ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଲୋକାଭିମୁଖୀ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ସରକାରଙ୍କ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଯେପରି ଉପଯୁକ୍ତ ଲୋକମାନଙ୍କୁ ମିଳିପାରିବ, ସେଥିପାଇଁ ନୀତି ନିୟମ ମଧ୍ୟ ପ୍ରସ୍ତୁତ କରିଛନ୍ତି ସରକାର। ଯୋଜନା ଗୁଡ଼ିକ ଯେପରି ଉପଯୁକ୍ତ ହିତାଧିକାରୀମାନେ ବଞ୍ଚିତ ନ ହେବେ, ସେଥିପାଇଁ ତୃଣମୂଳ ସ୍ତରରୁ ଉପଯୁକ୍ତ ହିତାଧିକାରୀମାନଙ୍କୁ ଚୟନ କରାଯିବା ପାଇଁ ପଞ୍ଚାୟତ ସ୍ତରରୁ ପ୍ରଶାସନିକ କର୍ତ୍ତୃପକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ଏହା ସତ୍ତ୍ୱେ ମଧ୍ୟ ବହୁ ଯୋଗ୍ୟ ହିତାଧିକାରୀ ଲୋକାଭିମୁଖୀ ଯୋଜନାରୁ ବଞ୍ଚିତ ହୋଇ ଆସୁଛନ୍ତି। ସହର ବସ୍ତି ଅଞ୍ଚଳମାନଙ୍କଠାରୁ ଆରମ୍ଭ କରି ଗ୍ରାମାଞ୍ଚଳରେ ଉନ୍ନତ ବାସୋପଯୋଗୀ ଅଞ୍ଚଳରେ ପରିବର୍ତ୍ତିତ କରିବା ଓ ଲକ୍ଷାଧିକ ଗରିବଙ୍କୁ ଜମି ଅଧିକାର ପ୍ରଦାନ କରିବା ସହିତ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ରାଜ୍ୟ ସରକାରଙ୍କ ଯୋଜନା ସଫଳ କରିବା ପାଇଁ ସବୁବେଳେ ତତ୍ପର। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଘବୁଡ଼ା ଗ୍ରାମ ପଞ୍ଚାୟତର ସୁନାମୁହିଁ ଗାଁରେ। ମିଲନ ଘୋଷ ଦୀର୍ଘ ବର୍ଷ ଧରି ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଁ ସାରସକଣା ବିଡିଓ ଓ ବାଘବୁଡ଼ା ସରପଞ୍ଚଙ୍କୁ ନିଜର ଦୁଃଖ ଆକୁଳ ନିବେଦନ ଜଣାଇଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି। ତେବେ ମିଲନ ଘର ଖଣ୍ଡିଏ ପାଇବା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବାରୁ ଗାଁର କିଛି ସହୃଦୟ ଲୋକଙ୍କ ଦୟାରେ ପଲିଥିନ୍ ଟାଙ୍ଗି ଅତ୍ୟନ୍ତ ଦୟନୀୟ ଅସ୍ୱାସ୍ଥ୍ୟକର ପରିବେଶରେ ରହୁଛନ୍ତି। ବାଘବୁଡ଼ା ଗ୍ରାମ ପଞ୍ଚାୟତରେ ଏବେ ସୁଦ୍ଧା ବହୁ ଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବାରୁ ବଞ୍ଚିତ ରହିଛନ୍ତି, ଯାହାଫଳରେ ହିତାଧିକାରୀଙ୍କ ପରିବାର ଲୋକମାନେ ଭଙ୍ଗା ଚାଳ ଛପର ଓ ବିପଦ ସଂକୁଳ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ସେହିପରି କିଛି ହିତାଧିକାରୀ ପରପିଣ୍ଡାରେ ଆଶ୍ରୟ ନେଉଛନ୍ତି। ତେବେ ସରକାରଙ୍କର ଏହି ଆବାସ ଯୋଜନା ପ୍ରକୃତ ଗରିବ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚି ପାରୁନଥିବାରୁ ଲୋକମାନେ ବାଧ୍ୟ ହୋଇ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ଧାଇଁ ଧାଇଁ ମଧ୍ୟ କିଛି ସୁଫଳ ପାଇପାରୁନାହାନ୍ତି। ତେବେ ସରକାର ମାଳମାଳ ଯୋଜନାର ଡିଣ୍ଡିମ ପିଟୁଥିବା ବେଳେ ଏଠି ପ୍ରହସନ ପାଲଟିଛି। ତେବେ ଏହି ମିଲନର ଆକୁଳ ନିବେଦନ କେବେ ଶୁଣିବେ ରାଜ୍ୟ ସରକାର? ଏପରିକି ଗରିବ ବିପିଏଲ ବର୍ଗର ହୋଇ ମଧ୍ୟ ଖଣ୍ଡେ ସରକାରୀ ଆବାସ ପାଇବାରୁ ବଞ୍ଚିତ। ଏହିପରି ସରକାରୀ ଅଣଦେଖାର ଅଞ୍ଚଳ ହେଉଛି ସାରସକଣାର ପଞ୍ଚାୟତ ସମିତି ବାଘବୁଡ଼ା ଗ୍ରାମ ପଞ୍ଚାୟତର ସୁନାମୁହିଁ ଗ୍ରାମ। ଆଦିବାସୀ ଅଧ୍ୟୁଷିତ ବହୁ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ରାଜନୈତିକ ଧୁଆବାଣରେ ପରିଣତ ହୋଇଛି। ତେବେ ବିକାଶର ନାରା ଦେଇ ଚାଲିଥିବା ରାଜ୍ୟ ସରକାରଙ୍କର ଯୋଜନା ଏଠି ଫେଲ୍ ମାରିଛି। ମୟୂରଭଞ୍ଜରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, କୋଶଳ ଟିଭି।